ଭାରତ ବିରୋଧରେ ବିଷ ଓଗାଳିଲା ପାକିସ୍ତାନ। ଦିଲ୍ଲୀ, ମୁମ୍ବାଇ ପରେ ଏବେ କୋଲକାତାକୁ ଟାର୍ଗେଟ। ଧମକ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଛନ୍ତି, ଯଦି ଭବିଷ୍ୟତରେ କୌଣସି ସଂଘର୍ଷ ହୁଏ, ତେବେ ପାକିସ୍ତାନର ପ୍ରତିକ୍ରିୟା ସୀମିତ ରହିବ ନାହିଁ, ଏହା କୋଲକାତା ପର୍ଯ୍ୟନ୍ତ ବିସ୍ତାରିତ ହୋଇପାରେ। ସିଆଲକୋଟରେ ସାମ୍ବାଦିକଙ୍କ ସହିତ କଥାବାର୍ତ୍ତା କରି ଆସିଫ ଭାରତକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଭବିଷ୍ୟତରେ ଯେକୌଣସି ଦୁଃସାହସିକ କାର୍ଯ୍ୟର ପ୍ରୟାସ କୋଲକାତା ଉପରେ ଆକ୍ରମଣ ସହିତ ମୁକାବିଲା କରାଯିବ। ଯେ ଯଦି ଭାରତ ଏକ ଫେକ୍ ଫ୍ଲାଗ ଅପରେସନ ପାଇଁ ଚେଷ୍ଟା କରେ, ତେବେ ପାକିସ୍ତାନ ଭାରତର ପୂର୍ବ ମହାନଗର କୋଲକାତା ଉପରେ ଆକ୍ରମଣ କରିବ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଭାରତ ପାକିସ୍ତାନକୁ ଦୋଷ ଦେବା ପାଇଁ ମିଥ୍ୟା ପତାକା ଅପରେସନ ଯୋଜନା କରୁଛି। ଏପରି ଘଟଣାରେ ଭାରତ ନିଜ କର୍ମଚାରୀ କିମ୍ବା ପାକିସ୍ତାନୀ ବନ୍ଦୀମାନଙ୍କୁ ବ୍ୟବହାର କରିପାରେ। ସେ ତାଙ୍କ ଦାବିକୁ ସତ କରିବା ପାଇଁ କୌଣସି ଠୋସ୍ ପ୍ରମାଣ ପ୍ରଦାନ କରିନାହାନ୍ତି। ତାଙ୍କ କହିବା ଅନୁସାରେ, ଭାରତ ନିଜ କର୍ମଚାରୀ କିମ୍ବା ପାକିସ୍ତାନୀମାନଙ୍କ ମାଧ୍ୟମରେ ଏକ ମିଥ୍ୟା ଅଭିଯାନ ଯୋଜନା କରିଛି, ଯେଉଁଥିରେ କିଛି ମୃତଦେହ ବିଭିନ୍ନ ସ୍ଥାନରେ ପକାଇ ଦିଆଯାଇଥିଲା। ଦାବି କରାଯାଇଥିଲା ଯେ ସେମାନେ ଆତଙ୍କବାଦୀ ଏବଂ ଏପରି କାର୍ଯ୍ୟ କରିଛନ୍ତି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚେତାବନୀ ଦେଇଛନ୍ତି ଯେ ଭାରତ ଯେକୌଣସି ଦୁଃସାହସିକର ଜବାବ ଅଦ୍ଭୁତପୂର୍ବ ଏବଂ ନିର୍ଣ୍ଣାୟକ ଶକ୍ତି ସହିତ ଦେବ। ପାକିସ୍ତାନର ନାମ ନ ନେଇ ରାଜନାଥ ସିଂ ଭାରତର ପଡ଼ୋଶୀକୁ କଡା ଚେତାବନୀ ଦେଇଛନ୍ତି। କହିଛନ୍ତି, ଯେକୌଣସି ଦୁଃସାହସିକ କାର୍ଯ୍ୟ ପରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାକିସ୍ତାନର ଧମକ ଏହା ପ୍ରଥମ ଥର ନୁହେଁ, ଯେକୌଣସି ପଡ଼ୋଶୀ ଦେଶ ଭାରତ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି। ପୂର୍ବରୁ ପୂର୍ବତନ ପାକିସ୍ତାନୀ କୂଟନୀତିଜ୍ଞ ଅବଦୁଲ ବାସିତ ଭାରତ ବିରୁଦ୍ଧରେ ବିଷ ଓଗାଳିଥିଲେ। ସେ କହିଛନ୍ତି ଯେ ଯଦି ଆମେରିକା କେବେ ପାକିସ୍ତାନ ଉପରେ ଆକ୍ରମଣ କରେ କିମ୍ବା ଏହାର ପରମାଣୁ କାର୍ଯ୍ୟକ୍ରମକୁ ଟାର୍ଗେଟ କରେ, ତେବେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ସେମାନେ ଦିଲ୍ଲୀ ଏବଂ ମୁମ୍ବାଇ ଭଳି ଭାରତୀୟ ସହରଗୁଡ଼ିକୁ ଟାର୍ଗେଟ କରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।